ସମ୍ପର୍କ, ସଂଗଠନ ଏବଂ ସଂଘର୍ଷ ମଧ୍ୟରେ ବିଜୁ ଜନତା ଦଳ ଜନ୍ମ ହେଇଛି। ସେଇ ଜନସମ୍ପର୍କ ଏବଂ ସଂଗଠନ ଆଧାରରେ ସଂଘର୍ଷ ଜାରି ରହିବ। ଯେତେବେଳେ ଯିଏ ଯେଉଁ ସରକାର ଆସୁ, ଓଡ଼ିଶାର 4.5 କୋଟି ଜନମାନସର ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ କଥାକୁ ଯଦି ଠିକ ଢଙ୍ଗରେ କାର୍ଯ୍ୟକାରୀ ନ କରିବେ, ସମ୍ପର୍କ ସହିତ ସଂଘର୍ଷ ଆଗାମୀ ଦିନରେ ଜାରି ରହିବ।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ନେତାଙ୍କୁ ଆପଣ ମାନୁଥିଲେ, ଯିଏ ଷ୍ଟାର କ୍ୟାମ୍ପେନର ହେଇକି ବୁଲୁଥିଲେ, ଥିଲେ କି?
ଆମର ଯେତେବେଳେ ସୁପ୍ରିମୋ ଥିଲେ, ତାଙ୍କର ଆବଶ୍ୟକତା କଣ?
ସୁପ୍ରିମୋ ତ ବୁଲୁନଥିଲା, ଆପଣଙ୍କ ପାଇଁ ମାନଙ୍କ ପାଇଁ ବୁଲୁଥିଲେ।
ନବୀନ ପଟ୍ଟନାୟକ ଯାଇଥିଲେ ଆମ ପାଖକୁ?
ନା, ଆପଣମାନଙ୍କ ପାଇଁ ଯେତେବେଳେ ଭିକେ ପାଣ୍ଡିଆନ ବୁଲୁଥିଲେ।
ଭିକେ ପାଣ୍ଡିଆନ ବୁଲୁଥିଲେ ବିଜେଡିର କର୍ମୀ ହିସାବରେ, ନବୀନ ପଟ୍ଟନାୟକ ନେତା ବି ମଧ୍ୟ ସେ ବି ବୁଲୁଥିଲେ।
ଆପଣ ମାନୁଛନ୍ତି କି ଯେ ଭିକେ ପାଣ୍ଡିଆନ ପରାଜୟ କାରଣ?
ନବୀନ ପଟ୍ଟନାୟକ ଆମର ନେତା।
ଏବେ ତାଙ୍କ ପାଇଁ
ନବୀନ ପଟ୍ଟନାୟକ ନେତା, ଆମେ ସମସ୍ତେ ତାଙ୍କର କାର୍ଯ୍ୟକର୍ତ୍ତା।
ତାଙ୍କ ପାଇଁ ଦଳ ବର୍ତ୍ତମାନ ଏହି ପରାଜୟ ସ୍ୱୀକାର କରିବାକୁ
କରିବା କଥା, ସେ ବରଂ ଅଧିକା କାମ କରିଛନ୍ତି, ଆମେ କମ କମ।
କାମ ଯିଏ କରିଛି ସେ ପରାଜୟର ଏ ବିପର୍ଯ୍ୟୟ।
ପରାଜୟ, ଗଣତନ୍ତ୍ର ତ ଉତ୍ଥାନ ପତନ ଚାଲିଛି, ପରାଜୟ ତ ସ୍ୱାଭାବିକ, ସ୍ୱୀକାର କରିବାକୁ ପଡିବ।
ଦାୟିତ୍ୱ କିଏ ଗୋଟେ ଥିବେ?
କଣ ପରାଜୟ ପାଇଁ ଆମେ ନିଜେ ନିଜେ ଦାୟୀ, ସବୁ ଆମେ ନିଜେ ଦାୟୀ। ତାଙ୍କର କାମ କରିବା ପାଇଁ, ତେଣୁ ସେ ଜଣେ ସାଧାରଣ କାହିଁକି ଆମର।